ଦେଖନ୍ତୁ, ଏ ମିଠାକୁ ଦେଖିବାକୁ ବି ଯେତେ ସୁନ୍ଦର, ଖାଇବାକୁ ସେମିତି ଏତିକି ଟେଷ୍ଟି ଆଉ ହେଲ୍ଦି ବି। ୱିଦାଉଟ୍ ସୁଜି, ମଇଦା, ବେସନ କିମ୍ବା ଖୁଆ ୱିଦାଉଟ୍ରେ ଏସବୁ ପ୍ରସ୍ତୁତ କରିପାରିବା। କିଛି ବାହାର ମାର୍କେଟରୁ କିଛି ବି କିଣିବା କିଛି ଆବଶ୍ୟକ ନାହିଁ। ଘରେ ଥିବା ସାମଗ୍ରୀକୁ ନେଇକି ଏତେ ସୁନ୍ଦର ଆଉ ଟେଷ୍ଟି ହେଲ୍ଦି ମିଠା ଆମେ ଘରେ ପ୍ରସ୍ତୁତ କରିପାରିବା ଦୀପାବଳି ଉପଲକ୍ଷେ। ଚାଲନ୍ତୁ, ଆଜି ଏଇ ରେସିପିକି ପ୍ରସ୍ତୁତ କରିବା। କେମିତି 15ରୁ 20 ମିନିଟ୍ ଭିତରେ ଏଇ ମିଠାଟି ଆମର ପ୍ରସ୍ତୁତ ହେଇଯିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଦ୍ୟାଶ୍ରୀ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ପ୍ରସ୍ତୁତ କରିବା ଘରେ ଥିବା ସାମଗ୍ରୀ, ତିନୋଟି ଚାରୋଟି ସାମଗ୍ରୀକୁ ନେଇକି ଆଜି ଦୀପାବଳି ସ୍ପେଶିଆଲ ମିଠା। ଏହି ମିଠାକୁ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ବହୁତ କମ୍ ସମୟରେ, ଜମା ବି ଲେଟ୍ କରିବାନି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ଏକ କଡ଼େଇ ନେଇଛି। କଡ଼େଇରେ ମୁଁ ହାଫ୍ ଲିଟର କ୍ଷୀର ଏଥିରେ ଦେଉଛି। କ୍ଷୀର ବି ଆପଣମାନଙ୍କ ଘରେ, ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ। ଦେଖନ୍ତୁ, ମୁଁ ଏତେ ଗୋଟେ ପାକେଟ୍ କ୍ଷୀର ଏଥିରେ ନେଇଛି, 500 ଗ୍ରାମ କ୍ଷୀର। ମିଠାର କ୍ୱାଣ୍ଟିଟି ନେଇକି ଆପଣମାନେ କ୍ଷୀରର କ୍ୱାଣ୍ଟିଟି ବଢ଼େଇ ପାରିବେ, କମେଇ ପାରିବେ। ମୁଁ କ୍ଷୀରକୁ ଏମିତି ଲଗାତାର ଚଲେଇବେ, ଜମା ବି ଲାଗିବାକୁ ଦେବେନି। ସିମ୍ କରିଦେବେ ଗ୍ୟାସ୍କୁ। ଆଉ ସାଇଡ଼୍ରୁ ମୁଁ 500 ଗ୍ରାମ ଛେନା ଏଥିରେ ନେଇଛି। ଛେନାକୁ ଭଲ ଭାବରେ ଚିପୁଡ଼ି ନେବେ, ପାଣି ଟୋଟାଲି ରହିବନି। ଦେଖନ୍ତୁ, ଏମିତି ହାତରେ ଅଳ୍ପ ଅଳ୍ପ କରି ଚକୁଟି ନେବେ, ଯେମିତି ଛେନାଟି ପୁରା ଗୁଣ୍ଡି ଗୁଣ୍ଡି ହେଇଯିବ। ଜମା ବି ମାନେ ଟାଣ ରଖିବେନି, ଟିକେ ସଫ୍ଟ କରିନେବେ। ବେଶୀ ରସଗୋଲା ଭଳି ଜମା ବି ଚକଟିବେନି, ହାଲକା ହାଲକାରେ ଟିକେ ଏମିତି ସ୍ନାକ୍ସ କରିନେବେ। ଏମିତି ପୁରା ଛେନାର ଦାନା ଗୁଡ଼ାକ ସବୁ ଗୋଟି ଗୋଟି ହେଇଯିବ। ମିଠା ବି ସେତିକି ସ୍ୱାଦକର ଆଉ ବହୁତ ସ୍ୱାଦ ଲାଗିବ। ସେ ମିଠା ବହୁତ ସଫ୍ଟ ଲାଗେ। ଦେଖନ୍ତୁ କେମିତି ଦାନାଦାର ହେଇଯାଇଛି। ଏମିତି ହିଁ ଚକୁଟି ନେବେ, ଜମା ବି ବେଶୀ ଚକଟିବେନି। ଏକୁ ଆମେ ସାଇଡ଼୍ କରିନେବା। ଦେଖନ୍ତୁ, କ୍ଷୀର କେମିତି ଅଧା ମରିଗଲାଣି। ଗୋଟେ କପ୍, ଗୋଟେ ବାଉଲରେ ମୁଁ ମିଲ୍କ ପାଉଡ଼ର ନେଇଛି। ମିଲ୍କ ପାଉଡ଼ର ଘରେ ବି ଆମ ସମସ୍ତଙ୍କର ଆଭେଲେବୁଲ୍ ଅଛି। ଦେଖନ୍ତୁ, ଗୋଟେ କପ୍ ନେଇଛି। ଅଳ୍ପ ଅଳ୍ପ କରି ଏମିତି ଅଳ୍ପ ଅଳ୍ପ ପକାଇକି ଅଳ୍ପ ମିକ୍ସ କରିବେ। ଧୀରେ ଧୀରେ ମିକ୍ସ କରିନେବେ, ଜମା ବି ଯେମିତି ଲାଗି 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 ନ ହେବ। ମିଲ୍କ ପାଉଡ଼ର ଭଲ ଭାବରେ ମିକ୍ସ ହେଇଯିବ। କ୍ଷୀରର କଲର୍ ଆମେ ବହୁତ ଭଲ ଅଛି। ଦେଖନ୍ତୁ, କ୍ଷୀରଟା କେମିତି ଆମର ଗାଢ଼ା ହେଇଗଲାଣି। ଏବେ ଆମେ ହାଫ୍ କପ୍ ସୁଗାର ମୁଁ ନେଇଛି। ଆପଣମାନଙ୍କର ମିଠା କମ୍ ବେଶୀ କରିପାରିବେ। ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମର ଏବେ ସୁଗାରଟି ଭଲ ଭାବରେ ମିକ୍ସ ହେଇଯାଇଛି। କ୍ଷୀରର ରଙ୍ଗ ବି ପୁରା ଚେଞ୍ଜ ହେଇଯାଇଛି, ପୁରା ବାଦାମୀ ରଙ୍ଗ ହେଇଯାଇଛି। ଚିନି ଆମର ପୁରା ଭଲ ଭାବରେ ମେଲ୍ଟ କରିନେଇଛି। ଏମିତି ବାର ବାର ମିକ୍ସ କରୁଥିବେ, ଜମା ବି କଡ଼େଇରେ ଲଗେଇବାକୁ ଦେବେନି। ଏବେ ଚକଟା ଯାଇଥିବା ଛେନାକୁ ଏଥିରେ ଆଡ଼୍ କରିଦେବା। ଛେନାକୁ ଯେଉଁ ଚକଟିକି ରଖିଥିଲେ, ଏବେ ଆମେ ଏଥିରେ ଆଡ଼୍ କରିଦେବା। ଛେନାଟି ପୁରା ଯେମିତି ଝୁଣଝୁଣ ହେଇଥିବ, ପୁରା ଦାନେଦାର ଭଳି ତା ଦାନା ହେଇଥିବ। ଏମିତିକୁ ଆମେ ବାର ବାର ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ବାର ବାର ଏକୁ ମିକ୍ସ କରୁଥିବେ, କାରଣ ଛେନା ଆଉ କ୍ଷୀର କଡ଼େଇରେ ଲାଗିଗଲା ପରେ ମିଠାର ସ୍ୱାଦ ଚେଞ୍ଜ ହେଇଯିବ। ଜମା ବି ଲାଗିବାକୁ ଦେବେନି, ଏମିତି ବାର ବାର ମିକ୍ସ କରୁଥିବେ। କ୍ଷୀରଟାକୁ ଜମା ବି ଉତୁରିବାକୁ ଦେବେନି। ଏବେ କିଛି ମୁଁ କେଶର ଏଥିରେ ଆଡ଼୍ କରିଦେଇଛି। ଏଇଟା ଅପସନାଲ୍, ଆପଣମାନେ ଚାହିଁଲେ କରିପାରିବେ, ନହେଲେ ନାହିଁ ସ୍କିପ୍ କରିଦେବେ। ବାର ବାର ଏମିତି ମିକ୍ସ କରୁଥିବେ। ଦେଖନ୍ତୁ, ଆମେ ଏବେ କ୍ଷୀରଟି ଏବେ ଆମର ବହଳ କେତେ ହେଇଯାଇଛି। କ୍ଷୀରଟି ଧୀରେ ଧୀରେ ଶୁଖିଗଲାଣି। ଛେନାଟି ଏବେ ଆମର ବହଳିଆ ବହଳିଆ ହେଇଗଲାଣି।
ପନିର ଆଉ ମିଲ୍କ ପାଉଡ଼ର ମିଲ୍କର ମିଶ୍ରଣ ବହୁତ ଭଲ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ କେତେ ବହଳ ହେଇଗଲାଣି, ପୁରା ବାଦାମୀ ହେଇଗଲାଣି କଲର୍। ଚାରିପଟ ବାର ବାର ମିକ୍ସ କରିନେବେ। ଗୋଟେ ଚାମଚ ଘିଅ ଏଥିରେ ଆଡ଼୍ କରିନେବେ। ଏହାର ବହୁତ ଭଲ ସ୍ମେଲ୍ ଆସିବ, ଯାହାକି କେଶର ମିଠା ତ କମ୍ବିନେସନ୍ ବହୁତ ବଢ଼ିଆ। କେଶରର ବହୁତ ସ୍ୱାଦ ଚେଞ୍ଜ ହେଇଯାଏ ମିଠାର। ଘିଅରେ ବି ବହୁତ ଭଲ ବାସ୍ନା ଆସୁଛି। ଜମା ବି ବେଶୀ ଘିଅ ପକାଇବେନି, ଛୋଟ ଚାମଚରେ ଗୋଟେ ଚାମଚ ଘିଅ ଏଥିରେ ଆଡ଼୍ କରିବେ। ଏକୁ ବାର ବାର ଏମିତି ମିକ୍ସ କରି ଚାଲୁଥିବେ ଯେପର୍ଯ୍ୟନ୍ତ ଆମର କ୍ଷୀରଟି ଯେମିତି ଶୁଖି ନଯାଇଛି, ପୁରା ଭଲ ଭାବରେ କ୍ଷୀରଟି ଆମର ମରିଯିବ। ଦେଖିପାରୁଥିବେ ଆମର କେମିତି ବହଳ ହେଇଗଲାଣି ପୁରା। ଏ ଫୁଟିବା କମିଗଲାଣି ଧୀରେ ଧୀରେ। ବହୁତ ଭଲ ଭାବରେ ହେଇଗଲାଣି ଏବେ ଆମର। ଆଉ ଏହାର ବାସ୍ନା ବି ବହୁତ ଭଲ ଆସୁଛି। ଆପଣମାନେ ଘରେ ପ୍ରସ୍ତୁତ କରିଲେ ଜାଣିପାରିବେ। ମାର୍କେଟରୁ ଆମର କିଛି ବି କିଣିବା ଆବଶ୍ୟକ ନାହିଁ, ଘରେ ସବୁ କିଛି ଅଛି। ଦୁଇଟା ଗୁଜୁରାତିକି ଏମିତି ମୁଁ ପାଉଡ଼ର ବନେଇକି ଏଥିରେ ମିକ୍ସ କରିନେଇଛି। ଏହାର ବାସ୍ନା ବହୁତ, ସ୍ୱାଦ ବି ଦ୍ୱିଗୁଣା ହେଇଯିବ, ଆର ବାସ୍ନା ବି ବହୁତ ଭଲ ଆସିବ। ଦେଖନ୍ତୁ କେମିତି ଆମର ପ୍ରସ୍ତୁତ ହେଇଗଲା ଏବେ। ଦାନାଦାର କେମିତି ଦେଖନ୍ତୁ, ଦେଖନ୍ତୁ କେତେ ଦାନାଦାର ହେଇଯାଇଛି, ବଢ଼ିଆ ଭଲ ଭାବରେ ମିକ୍ସ ହେଇଯାଇଛି। ଏକୁ ଆମେ ଗ୍ୟାସଟି ବନ୍ଦ କରିଦେବା। ଏଇଭଳି ଏକ ଗୋଟେ ପାତ୍ର ନେଇଯିବା। ଆପଣମାନେ ଚାହିଁଲେ ଗୋଟେ ଟିଫିନ୍ ବକ୍ସ ନେଇପାରିବେ, ମାନେ ଚାରିକୋଣିଆ କୌଣସି ଗୋଟେ ବକ୍ସ ନେଇପାରିବେ। ଏଥିରେ ଟ୍ରାନ୍ସଫର୍ କରିଦେବା। ଟିକେ ଥଣ୍ଡା ହେବାକୁ ଛାଡ଼ିଦେବେ। ଥଣ୍ଡା ହେଇଗଲେ ବହୁତ ସେଟ୍ ଭଲ ଭଲ ଭାବରେ ହେଇଯିବ। ଏମିତି ଆମେ ଗୋଟେ ଟ୍ରାନ୍ସଫର୍ କରିଦେବା। ଆଉ ଏକ ସ୍ପୁନ୍ ସାହାଯ୍ୟରେ ଏମିତି ଆକୁ ସେଟ୍ କରିନେବା। ଧୀରେ ଧୀରେ ଏମିତି ଆମକୁ ସେଟ୍ କରିଦେବେ। ଦେଖନ୍ତୁ କେତେ ଭଲ ଭାବରେ ହେଇଗଲାଣି। ଆପଣଙ୍କ ପାଖରେ ଯେଉଁ ପାତ୍ର ଆଭେଲେବୁଲ୍ ଥିବ ସେମିତିକୁ ସେଟ୍ କରିନେବେ। କିଛି ସମୟ ପାଇଁ ଫ୍ରିଜରେ ରଖିପାରିବେ, ନହେଲେ ଏମିତି କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବେ। କାରଣ ଥଣ୍ଡା ହେଇଗଲେ ବହୁତ ଭଲ ଭାବରେ ସେଟ୍ ହେଇଯିବ। ଏମିତି ଚାରିପଟ ଟିକେ ସ୍ପୁନ୍ରେ ଟିକେ ଏମିତି ସାଇଜ୍ କରିନେବେ। ଏମିତି ଜମା ବି ପୁରା ଗୋଟିଏ ସେପ୍ରେ ହେଇଯିବ। ଏକୁ ଆମେ କିଛି ସମୟ ଆମେ ଫ୍ରିଜରେ ରଖିଦେବା। ଆପଣମାନେ ଚାହିଁଲେ ବାହାରେ ବି ରଖିପାରିବେ ଥଣ୍ଡା ହେବା ପାଇଁ। ଦେଖନ୍ତୁ ମିଠାଟି ମୁଁ ଏବେ ଅଧଘଣ୍ଟା ଏବେ ଫ୍ରିଜରେ ରଖିଦେଇଥିଲି, ମିଠାଟି ଭଲ ଭାବରେ ସେଟ୍ ହେଇଯାଇଛି। ଏମିତିକି ମୁଁ ଗୋଟେ ଖଡ଼ିକା ନେଇଛି। ଏମିତି ପିସ୍ ପିସ୍ରେ ଆମେ ସେପ୍ ଦେଇଦେବା। ଏମିତି ସାଇଜ୍ରେ ଆପଣମାନେ ଚାହିଁଲେ ଗୋଲେଇ ଗୋଲେଇ ପିସ୍ ପିସ୍ କରି, ସ୍କୋୟାର ପିସ୍ କରି, ମୁଁ ରେକ୍ଟାଙ୍ଗଲ୍ ପିସ୍ କରିଛି, ସ୍କୋୟାର ପିସ୍ ବି ଆପଣମାନେ କରିପାରିବେ। ରେକ୍ଟାଙ୍ଗଲ୍ ପିସ୍ରେ ବହୁତ ଲୁକ୍ ଭଲ ଆସେ ମିଠାର। ଏମିତି ପିସ୍ କରି ବାହାର କରିଦେବା ଆଉ ଏକ ପ୍ଲେଟ୍କୁ। ଏବେ ସାଇଡ଼୍ କରିନେବା। ଆମେ ଏବେ ଏମିତି ବାହାର କରିନେବା। ଏବେ ଧୀରେ ଧୀରେ ବାହାର କରିବେ, କାରଣ ସଫ୍ଟ ପୁରା ମିଠାଟି ପୁରା ସଫ୍ଟ, ଭାଙ୍ଗିଯିବାର ଚାନ୍ସେସ୍ ବହୁତ ଅଛି। ମୁଁ ଏମିତି ଗୋଟେ ସୁଇଟ୍ ବକ୍ସ ନେଇଛି, ଆପଣମାନେ ଚାହିଁଲେ ଗୋଟେ ପ୍ଲେଟ୍ ନେଇପାରିବେ। ଡେକୋରେସନ୍ କରିବା ପାଇଁ ଗୋଟେ ବକ୍ସ ନେଇଛି, ସୁଇଟ୍ ବକ୍ସ ନେଇଛି। ବର୍ଡ଼ର ପେପର୍ ଏଥିରେ ପକାଇ ଦେଇଛି, ଯାହାକି ମିଠାଟି ଜମା ବି ବକ୍ସ ଲାଗିବନି। ମିଠାଟି ପୁରା ସଫ୍ଟ ଅଛି, ଖାଇବାକୁ ସେତିକି ସ୍ୱାଦିଷ୍ଟ, ଏତିକି ନରମ, ଇଏ ଟେଷ୍ଟ ବି ବହୁତ ଭଲ। ବକ୍ସ ଫଟାଫଟ ଖାଲି ହେଇଯିବ। ଧୀରେ ଧୀରେ ଏମିତି ବାହାର କରିନେବେ। ଏମିତି ସାଇଡ଼୍ କରିନେବେ। ଆପଣ ଦେଖିପାରୁଥିବେ କେତେ ପିସ୍ ଗୁଡ଼ାକ, ମିଠାର କେତେ ପିସ୍ ଗୁଡ଼ାକ କେତେ ଆଟ୍ରାକ୍ଟ ହେଇଛି। ଦେଖିବାକୁ ଯେମିତି ଏତେ ସୁନ୍ଦର, ସେତିକି ଟେଷ୍ଟି ମଧ୍ୟ। ଜମା ବି ଖାଇଲେ ପାଟିରୁ ଛାଡ଼ିବନି। ଥରେ ଘରେ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ ଏହାର ସ୍ୱାଦ କେତେ ଭଲ ଆସୁଛି। କେତେ କମ୍ ସମୟରେ, ଆପଣମାନେ ଦେଖିଲେ ବହୁତ କମ୍ ସମୟରେ ରେଡ଼ି କରିଦେଲି। ଗୋଟେ ଚାମଚ କ୍ଷୀରରେ ମୁଁ କିଛି କେଶର ଭିଜିକି ରଖିଥିଲି, ଯାହାକି ଏହାର ଡେକୋରେସନ୍ ପାଇଁ। ଏଇଟା ଅପସନାଲ୍, ଆପଣମାନେ ଚାହିଁଲେ କରିପାରିବେ, ନହେଲେ ନାହିଁ ସ୍କିପ୍ କରିଦେବେ। କିନ୍ତୁ ବହୁତ କଲରଫୁଲ୍ ଦେଖାଯିବା ପାଇଁ। ଦେଖନ୍ତୁ, ଦେଲା ପରେ କେତେ ସୁନ୍ଦର ଦେଖାଯାଉଛି ମିଠାଟି। ଛୁଆଙ୍କୁ ବହୁତ ଆଟ୍ରାକ୍ଟ ହେବ। ଛୁଆମାନେ ପନିର ଖାଇବା ପାଇଁ ଜମା ବି ରାଜି ପଡ଼ନ୍ତିନି। ଘରେ ଏମିତି ପ୍ରସ୍ତୁତ କରିକି ଦିଅନ୍ତୁ, ନିଶ୍ଚିତ ଛୁଆମାନେ ଆଗ୍ରହ ସହକାରେ ଖାଇବେ। ଆଉ ଦୀପାବଳି ତ ହେଉଛି ମିଠାର ପର୍ବ। ଦୀପ ସମସ୍ତଙ୍କ ଘରେ ତ ମିଠା ଆଭେଲେବୁଲ୍ ଥାଏ। ସମସ୍ତେ କିଛି ନା କିଛି ମିଠା ପ୍ରସ୍ତୁତ କରନ୍ତି। ଏକଥରେ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ କେତେ କମ୍ ସମୟରେ ହେଇଯାଉଛି ଆଉ କେତେ ସ୍ୱାଦିଷ୍ଟ ପାଉଛନ୍ତି। ଯଦି ମୋ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକି ନିଶ୍ଚିତ ଲାଇକ୍ କରିବେ, ନେକ୍ସଟ ଭିଡ଼ିଓ ଆଣିବା ପାଇଁ ମୋତେ ମୋଟିଭେଟେଡ଼ କରିବେ। ଦେଖନ୍ତୁ କେତେ ଲୁକ୍ ବହୁତ ବଢ଼ିଆ ଆସୁଛି। ବହୁତ ବଢ଼ିଆ ଲୁକ୍ ଦେଇଛି। ବେଶୀ କିଛି ସାମଗ୍ରୀ ଏଥିରେ ଦରକାର ନାହିଁ, ବହୁତ କମ୍ ସମୟରେ କମ୍ ସାମଗ୍ରୀରେ ହେଇଯାଉଛି। ଥରେ ଘରେ ପ୍ରସ୍ତୁତ କରନ୍ତୁ ଆଉ ସମସ୍ତଙ୍କୁ ଦୀପାବଳିରେ